ଆରେ ଲବକୁଶ, ତୁମେ ଦୁହେଁ ଦୋଳି ଖେଳିବ? ତେବେ ଚାଲ, ମୁଁ ତୁମକୁ ଦୋଳି ଖେଳାଇ ଦଉଛି। ଆହାରେ କାଳିଆ ହାତୀ, ତୁମେ ମୋ ନେତ୍ର ସମ୍ପତ୍ତି। ଆହାରେ କାଳିଆ ହାତୀ, ଝୁଲାଇ ଦୋଳିରେ ଆତି, ଖେଳୁଥାଅ ସଦା ନୀତିରେ ସଦା ନୀତି। ଆହାରେ କାଳିଆ ହାତୀ, 14 ବରଷ ଦିନ କେତେ ସୁଖ ଥିଲି ଧନ। ମୋର ଜନକ ବାଦ ଭୋଗିଛି ବହୁ କଷଣ ବହୁ କଷଣ। ଆହାରେ କାଳିଆ, ତୁମକୁ ଧରିଣ ମନେ କଟାଇଲି ଦିନ। ଆହାରେ ମୋ ଦୁଃଖୀ ଧନ, ଅନଙ୍ଗ କରେ ରତନ କରେ ରତନ। ଆହାରେ ମୋର କୋଳେ ଝୁଲୁଥାରେ, ମୋର ରୁମ ରଜମର ଯାଏ, ମୋର କୋଳେ ଝୁଲୁଥାରେ, ତୁମ ଲାଗି ଧନ ହେଲି ମୁହିଁ ଧନ, ତୁମ ଲାଗି ଧନ ହେଲି ମୁହିଁ ଧନ, ଅନଙ୍ଗ ନରେନ୍ଦ୍ର କହି ମୋର। ବାବା, ମୋ ପୁତ୍ରମାନେ ପାଠ ପଢିବେନି କି ବାବା?
ଆରେ ମା, ପାଠ ପଢାଇବାର ଦାୟିତ୍ୱ ମୋର, ତୁ ବ୍ୟସ୍ତ ହେଉଛୁ କାହିଁକି? ତୁ ଆଶ୍ରମକୁ ଯା ମା। ଆରେ ଲବକୁଶ, ଆରେ ଏଥର ପାଠ ପଢିବ ତ? ଆରେ ପାଠ ପଢିବ? ହଉ, ଶୁଣରେ ଲବ କୁଶ, ମୋର ପାଶରେ ବସ, ମୋର ପାଶରେ ବସ, ବିଦ୍ୟା ପଢାଇବି ମନେ ହୋଇ ହରଷ। ଆରେ ଲବକୁଶ, ଧନୁ ବିଦ୍ୟା ଶିଖିବ, ଅସ୍ତ୍ର ବିଦ୍ୟା ଶିଖିବ, ଅସ୍ତ୍ର ବିଦ୍ୟା ଶିଖିବ, ରାମ ସଙ୍ଗେ ଦିନେ ତୁମ୍ଭେ ଭେଟ ହୋଇବ। ଆରେ ଲବକୁଶ, ଅଯୋଧ୍ୟା ସିଂହାସନ ଦିନେ ହେବ ରାଜନ, ଦିନେ ହେବ ରାଜନ, ଅନଙ୍ଗ କହଇ ରାମ। ଆରେ ଲବକୁଶ, ଏଥର ବସ, ପାଠ ପଢା ଆରମ୍ଭ କରିବା। ଏଥୁ ଅନ୍ତେ ଆନରସ ଅପୂର୍ବ ଚରିତ ହେ, ଅପୂର୍ବ ଚରିତ। ଦୁଇ ଭାଇ ପାଶେ ବସାଇଣ କୋପବନ୍ତ ବିଦ୍ୟାମାନ ଯେ ପଢାଇଲେ କରିଣ ଯତନ। ଆରେ ଲବକୁଶ, ଏଥର ପାଠ ପଢିବେ ତ? ତାହେଲେ ଏମିତି ହାତ କର, କୁହ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଆରେ ଲବକୁଶ, ଆରେ ମୁଁ ଗୁରୁ ବ୍ରହ୍ମା କହୁଛି, ତମେ କଣ ଗୋରୁ ବ୍ରହ୍ମା କହୁଛ? ଏଟା ଠିକ ପଢିବ ତ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଲବକୁଶ, ଏ ତ ପାଠ ପଢା ଶେଷ ହେଲା, ଆଉ ଏଥର ଟିକେ ଧନୁ ବିଦ୍ୟା ଅସ୍ତ୍ର ଶିକ୍ଷା, ତାହେଲେ ଠିଆ ହୁଅ। ଆରେ ଅସ୍ତ୍ର ଆଣିଛ? ଅସ୍ତ୍ର ଆଣ, ତୁମକୁ ଅସ୍ତ୍ର ଟିକେ ଶିଖାଇବି। ଆରେ ଲବକୁଶ, ଅସ୍ତ୍ର ବିଦ୍ୟା ଶିଖିବ ତ? ଆରେ ଅସ୍ତ୍ର ଧରି ଜାଣିଛ? ଆରେ କେହି ଧରନ୍ତି କହିଲୁ? ଆରେ ଏଇପରି ଅସ୍ତ୍ର ଧରନ୍ତି? କେମିତି ଯୁଦ୍ଧ କରନ୍ତି କହିଲୁ? ଆରେ ତୁମେ ବାଳୁଙ୍ଗାଟା ଆଉ। ହଉ, ବର୍ତ୍ତମାନ ରାତି ପାଇଗଲା, ତୁମକୁ ମୁଁ ଅସ୍ତ୍ର କୁଶ, ତୁ ଛିଡା ହୁଅ, ଲବର ମୋର ଅସ୍ତ୍ର ବିଦ୍ୟା ଶିଖୁଛୁ। ଆରେ ଲବ, ଆରେ ମୁଁ ପୁରା ବୁଢା ଲୋକ, ତୋ ସାଥିରେ କଣ ଯୁଦ୍ଧ ପାରିବି? ତୁମେ ଦୂରରେ ଏକ ଅସ୍ତ୍ର ବିଦ୍ୟା ଶିକ୍ଷା କର। ଲବ, ଅସ୍ତ୍ର ବିଦ୍ୟା ଶିକ୍ଷା କର। ଆରେ ଆରେ ମୋ ପେଟରେ କଣ ଅସ୍ତ୍ର କରୁଛ? ହଉ ହଉ, ମୋର ଭଲ ରାତି ଯେନ ଟିକେ ହସିଦେଲ, ହସିଦେଲ। ହଁ, ହଉ, ତୁମେ ଦୂରରେ ଏକ ଅସ୍ତ୍ର ବିଦ୍ୟାରେ ପାରଙ୍ଗମ। ଆରେ ଧନୁ ଆଣିଛ? ଆଣ, ଧନୁ ବିଦ୍ୟା ଶିଖିବା। ଆରେ ଲବକୁଶ, ଆରେ ଧନୁ ଧରି ଜାଣିଛ? ଦେଖି ଧରିଲ, ଧରିଲ। ଆରେ ଏଇପରି ଧନୁ ଧରନ୍ତି? କେମିତି ଯୁଦ୍ଧ କରନ୍ତି କହିଲ? ଆରେ ଏଇପରି ଯୁଦ୍ଧ କରନ୍ତି? ତାହେଲେ କୁଶ, ତୁ ଛିଡା ହୁଅ, ଲବର ମୋର ଯୁଦ୍ଧ କରୁ।
ଆର ମୁଁ ଠିଆ ହେଇଛି, ଏ ସିଏ ଠିଆ।
ହଉ ଲବ, ତୁ ଛିଡା ହ। ଆରେ କୁଶ, ମୁଁ ପୁରା ବୁଢା ଲୋକ, ତୁମକୁ କଣ ତୁଷାର ମୋ ସାଙ୍ଗରେ ଯୁଦ୍ଧ କରିପାରିବି? ହଉ, ଠିକ ଅଛି, ତମେ ଦୂରରେ ଏକ ଯୁଦ୍ଧ ଶିଖ। ଆରେ କୁଶ, ଯୋଦ୍ଧାପଣଟା ଜଣା ପଡ଼ିଲା। ହଉ ହଉ, ଯୁଦ୍ଧ ସେତିକି ଥାଉ। ହଉ, ତୁମକୁ ଭୋକ ହେବନି, ଚାଲ ଘରକୁ ଯିବା।
କାନ୍ଧରେ ବସିକି
ନା କଣ ଗୋଟେ ଭଲ କି ଘର?
ବସିକି ଯିବୁ।
ଆରେ ମୋ କାନ୍ଧରେ ବସିବ? ଆରେ ଲବକୁଶ, ମୁଁ ପୁରା ବୁଢା ଲୋକରେ, ତୁମ ଦୁଇ ଭାଇକୁ କାନ୍ଧରେ ବୋହି ପାରିଲେ ସିନା। ଏ ତ ବାଳୁଙ୍ଗା ଗୁଡାକ ବାଳୁଙ୍ଗା, ମୁଁ ତମ କାନ୍ଧରେ ନେଇପାରିବି? ମୁଁ ନେଇପାରିବିନି। ଆରେ ଲବକୁଶ, ଆରେ ମୋରି ଆଶ୍ରମରେ ତୁମକୁ ପାଳି ପୋଷି ମଣିଷ କଲି, ପୁଣି ମତେ ମୋରି କାନ୍ଧରେ କନ୍ଧ ହବ? ଆଉ ଗଲେ କିଛି କହିବନି ତ? ଆରେ ଲବକୁଶ, ତୁମେ ପୁରା ବୁଢା ଲୋକ, ଟିକେ ଧୀରେ ବସ। ହଉ, କାନ୍ଧରେ ବସିଲେ ଗୀତ ଶିଖିଛ, ଯଦି ଗୀତ ବୋଲିବ ତୁମକୁ କାନ୍ଧରେ ନେବି। ବୋଲିବ ତ? ଲବକୁଶ, ଗୀତ ବୋଲିଲ।